ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଥିବା ପ୍ଲାଂଟ୍ ଓ ମାଇନ୍ସରେ ଦେଖାଦେଇଛି ଅଚଳାବସ୍ଥା। ଶ୍ରମିକମାନଙ୍କୁ ଦୀର୍ଘମାସ ଧରି ଦରମା ଦେଇନଥିବାରୁ ଶ୍ରମିକମାନେ ବିଭିନ୍ନ ସମୟରେ ପ୍ଲାଂଟ୍ ସମ୍ମୁଖରେ ପ୍ରତିବାଦ କରୁଛନ୍ତି। ଦାନଗଦି ବ୍ଲକର ଭିସା ପ୍ଲାଂଟରେ କାର୍ଯ୍ୟରତ ଶ୍ରମିକମାନଙ୍କର ୫ ମାସର ଦରମା ନଦେଇ ଶ୍ରମିକମାନଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି।
ଯଖପୁରା ଗ୍ରାମବାସୀଙ୍କର ଜମିରେ ଭିସା କମ୍ପାନୀ ଗଢ଼ି ଉଠିଛି ଏବଂ ସେତେବେଳେ ଯଖପୁରା ଗ୍ରାମବାସୀଙ୍କର ପୂର୍ଣ୍ଣ ସହଯୋଗରେ ଏ କମ୍ପାନୀ ହେଇଥିଲା। କିଛି ପିଲା ତା ଭିତରେ ଯେଉଁମାନେ ଚାକିରି ଏବଂ କାମ କରୁଛନ୍ତି, ସେମାନେ ଦୀର୍ଘ ଦିନ ଧରି କମ୍ପାନୀ ଦ୍ୱାରା ନିର୍ଯାତିତ ହେଇ ଆସୁଛନ୍ତି ଏବଂ ବାରମ୍ବାର ସେମାନେ ତାଙ୍କର ଦାବି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ ସେ କୌଣସି କର୍ଣ୍ଣପାତ ନ କରି କିଛି ମୁଷ୍ଟିମେୟ ଠିକାଦାର ଏବଂ କର୍ମଚାରୀଙ୍କ ଜରିଆରେ ତାଙ୍କୁ ଦମନ କରୁଛନ୍ତି, ଅନ୍ୟାୟ ଭାବରେ ଛଟେଇ କରୁଛନ୍ତି ଏବଂ ଦୀର୍ଘ 5 ମାସ ଧରି ଦରମା ଦେଉନାହାନ୍ତି। ଦରମା ମାଗିଲେ କି ଛଟେଇର ଧମକ ଦେଉଛନ୍ତି।
ଫଳରେ କଳିଙ୍ଗନଗର ମଜଦୁର ୟୁନିୟନ ତରଫରୁ ରାସ୍ତା ରୋକ କରାଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ, ଯାଜପୁର ଲେବର ଡିଭିଜନାଲ ଅଫିସର ଓ ପୂର୍ବତନ ଅର୍ଥମନ୍ତ୍ରୀ ତଥା ପ୍ରଫୁଲ୍ଲ ଘଡେଇ ପହଞ୍ଚି ବୁଝାସୁଝା କରି କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବାର ପ୍ରତିଶ୍ରୁତି ଦେଇଥିଲେ।
ରୋଡ଼ ତ ଅବରୋଧ ହେଇଛି କିଛି ପର୍ସନ୍, ଆଉ କିଛି ପର୍ସନ୍ ମଧ୍ୟ ଖୋଲା ଅଛି, ଗାଡ଼ି ଯିବା ଆସିବା ଚାଲିଛି। ଆଉ ସେଇଟା ଆମର ବିସାର କିଛି ଏମ୍ପ୍ଲୟିଜ୍ ମାନେ ତାଙ୍କର ବାକିଆ ଦରମା ଆଉ ତାଙ୍କର ରିଟ୍ରେଞ୍ଚମେଣ୍ଟ ଏଇ ବିଷୟରେ ନେଇକି ସେମାନେ ଧାରଣାରେ ବସିଛନ୍ତି।
ସକାଳ 6ଟାରୁ ଆମ ପାଖକୁ ମେସେଜ୍ ଆସିଥିଲା ଯେ ବିସା ଷ୍ଟିଲ୍ର ବିରୁଦ୍ଧରେ ତାଙ୍କର ବିସାର ଯେଉଁ ଷ୍ଟାଫ୍ସ ମାନେ ଅଛନ୍ତି, ତାଙ୍କ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ସେମାନେ ଷ୍ଟ୍ରାଇକ୍ କରୁଛନ୍ତି। ଏବଂ ତାପରେ ଏଠି ସ୍ପଟ୍କୁ ଆସି ମୁଁ ଦେଖିଲି ଯେ ରୋଡ଼ ବ୍ଲକେଜ୍ ଅଛି। ତାପରେ ତାଙ୍କଠୁ ଯାହା ବୁଝିବା ପାଇଁ ପାଇଲୁ, ତାଙ୍କର ବକେୟା ଦରମା ଏବଂ ତାଙ୍କ ଚାକିରି ଛଟେଇ ହେଇଛି, ସେ ବିଷୟରେ ସେମାନେ ବସିଛନ୍ତି ଏବଂ ସେମାନଙ୍କର ଦାବି ରହିଛି ସେଇଟା।
ମାନେ ସେମାନେ ମଧ୍ୟ ଲେବର ଅଫିସରେ ମଧ୍ୟ ଗୋଟେ ତାଙ୍କର ଅଭିଯୋଗ ଦାଖଲ କରିଥିଲେ, ଏ ଯେଉଁ ରେଗୁଲାର ଲୋକ ଦରମା ପାଇନାହାନ୍ତି ଏବଂ କଣ୍ଟ୍ରାକ୍ଟ ଲେବର ମଧ୍ୟ ଦରମା ପାଇନାହାନ୍ତି, ୟୁନିୟନ ମାଧ୍ୟମରେ କରିଥିଲେ। ଆମେ ମଧ୍ୟ ସେ ଭିତରେ ତଦନ୍ତ କରିଥିଲୁ। ତାଙ୍କୁ ଆଡ଼ଭାଇଜ୍ କରାଯାଇଥିଲା ଯେ ଯେଉଁ ଯେଉଁ ଶ୍ରମିକମାନେ ପାଇନାହାନ୍ତି ତାର ବିବରଣୀ ଆମ ଅଫିସରେ ଦାଖଲ କରନ୍ତୁ।
ହେଲେ ଶ୍ରମିକମାନେ ତାଙ୍କ ଜିଦ୍ରେ ଅଟଳ ରହି ଧାରଣାରେ ବସି ରହିଛନ୍ତି।
ଭିସା କମ୍ପାନୀର ଶ୍ରମିକମାନେ ଏବଂ ଯଖପୁରା ଗାଁର ଜନସାଧାରଣ ଆଜି ରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ ଆରମ୍ଭ କରିଛନ୍ତି। ଦାବି ହେଉଛି 5 ମାସ ହେଲା ଦରମା କର୍ମଚାରୀମାନେ ପାଇନାହାନ୍ତି, ଏ ଶୀଘ୍ର ଦିଆଯାଉ। ବହୁ ସଂଖ୍ୟା ଲୋକଙ୍କୁ ଛଟେଇ କରିଛନ୍ତି, ଛଟେଇ ଶ୍ରମିକମାନଙ୍କୁ, କର୍ମଚାରୀମାନଙ୍କୁ ତୁରନ୍ତ ନିଯୁକ୍ତି ଦିଆଯାଉ।